ବର୍ତ୍ତମାନ ସମୟର ବଡ଼ ସୂଚନା ସାମ୍ନାକୁ ଆସୁଛି, ଘାଟିରୁ ତଳକୁ ଓଲଟିଛି ଗାଡ଼ି। ଦିଗପହଣ୍ଡିରେ ଏଭଳି ଏକ ଅଭାବନୀୟ ଖବର ସାମ୍ନାକୁ ଆସୁଛି। 30 ଫୁଟ ତଳକୁ ଓଲଟିଛି ପିକଅପ୍ ଗାଡ଼ି ଏବଂ ଯାହା ସୂଚନା ରହୁଛି, ଗାଡ଼ିରେ ପାଖାପାଖି 50ରୁ ଅଧିକ ଯାତ୍ରୀ ରହିଥିଲେ। ଘାଟିର ତଳକୁ ଏହି ଗାଡ଼ିଟି ଓଲଟି ପଡ଼ିଛି। ବାଙ୍କେଶ୍ୱରୀ ପୀଠରୁ ଫେରୁଥିବା ବେଳେ ଦୁର୍ଘଟଣା ଘଟିଥିବା ନେଇ ସୂଚନା ଆମର ହସ୍ତଗତ ହେଉଛି। ଦୁର୍ଘଟଣାରେ 8 ବର୍ଷର ନାବାଳକଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହୁଛି। ତା ସହିତ ଆଉ ଏକ ବଡ଼ ଖବର, 10 ଗୁରୁତର ବ୍ରହ୍ମପୁର ମେଡିକାଲକୁ ବର୍ତ୍ତମାନ ସମୟରେ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ଘାଟିରୁ ତଳକୁ ଓଲଟିଛି ଗାଡ଼ି। 30 ଆହତ ଯାତ୍ରୀ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଇଛି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା, ଫାଷ୍ଟ ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। କେମିତି ଏକ ଦୁର୍ଘଟଣା ଘଟିଛି ଏବଂ କେତେ ଭୟଙ୍କର ରହିଛି ଏ ଦୁର୍ଘଟଣାର ଚିତ୍ର, ତାହା ଆପଣଙ୍କ ସାମ୍ନାରେ ରହୁଛି। ଗାଡ଼ିଟି ଘାଟିରୁ ଓଲଟି ପଡ଼ିଛି ଏବଂ ଏ ଗାଡ଼ିରେ ପାଖାପାଖି 50 ଜଣ ଯାତ୍ରୀ ସୱାର ଥିଲେ। ଅଧିକ ଆଲୋଚନା କରିବା, ବୀରୋତ୍ତମ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବୀରୋତ୍ତମ, ଜାଣିବା ପାଇଁ ଚାହିଁବୁ, ଦିଗପହଣ୍ଡି ଥାନା ଅନ୍ତର୍ଗତ ବଙ୍କେଶ୍ୱର ଘାଟିରେ ଦୁର୍ଘଟଣା ଘଟିଛି, ଯେଉଁ ଗାଡ଼ିଟି ଓଲଟି ପଡ଼ିଛି ପାଖାପାଖି 50 ଯାତ୍ରୀ ରହିଥିଲେ। କ'ଣ ରହୁଛି ସିଚୁଏସନ, କେଉଁ ସ୍ଥିତିରେ ଗାଡ଼ିଟି ଓଲଟିଲା ଏବଂ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ବାବଦରେ ଡାକ୍ତର କ'ଣ କହୁଛନ୍ତି?
ହଁ, ଦେଖନ୍ତୁ, ଆଜି ଯେତେବେଳେ ନିଜ ବାଙ୍କେଶ୍ୱରୀ ପୀଠ ଅଛି, ଏକ ବହୁତ ବହୁତ ବଡ ଘାଟି ଉପରେ ସେ ପୀଠଟି ଅବସ୍ଥିତ। ଦିଗପହଣ୍ଡି ଥାନା ଅନ୍ତର୍ଗତ ଦିଗପହଣ୍ଡି ଠାରୁ ଯୋଉ 15 କିଲୋମିଟର ଦୂରରେ ଅବସ୍ଥିତ ବାଙ୍କେଶ୍ୱରୀ ପୀଠ, ସେଠାରେ ଏକ ଭୋଜି ଭାତର ଆୟୋଜନ ଚାଲିଥାଏ ଏବଂ ଯୋଉ ଯାହା ରହିଛି ଦିଗପହଣ୍ଡି ନିକଟସ୍ଥ ତୁରୁବୁଡି ଓ ଝଗଡାପଲ୍ଲୀ, ଏମିତି ଯୋଉ ପାଖାପାଖି 2-3 ଖଣ୍ଡ ଗାଁର ଲୋକ ଗୋଟେ ବୋଲେରୋ ପିକଅପ ରେ ସବାର ହୋଇ ଯାଉଥିଲେ। ସେ ପୀଠକୁ ଯାଇ ଫେରିବା ସମୟରେ ଦୁର୍ଘଟଣାଟି ଘଟିଛି। କାରଣ କୌଣସି ଭାରସାମ୍ୟ ହରେଇ ଏ ଯୋଉ ପିକଅପଟି ଥିଲା, ସେଥିରେ ଯୋଉ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ବସିଥିଲେ, ଭାରସାମ୍ୟରେ ସେ ପିକଅପଟି ଘାଟି ତଳକୁ ଓଲଟି ପଡିଛି ଏବଂ ଘଟଣାସ୍ଥଳରେ ଗୋଟେ 8 ବର୍ଷର ବାଳକର ଯେତେବେଳେ ପୁରା ବହୁତ ଗଭୀର ସେ ସମୟରେ ଥିଲା, ଯାହାକି ମେଡିକାଲକୁ ଆଣିକି ସେ ତାକୁ ବ୍ରହ୍ମପୁର ତାକୁ ପଠାଇଥିଲେ। ଯାହା ସୂଚନା ପ୍ରକାରେ ସେ ବହୁତ ଗୁରୁତର ଅବସ୍ଥାରେ ବ୍ରହ୍ମପୁରରେ ତାର ଅବସ୍ଥା ସଙ୍କଟାପୂର୍ଣ୍ଣ ଥିବା ଯାହା ଶୁଣାଯାଉଛି ଏବଂ 30 ଜଣ ଯାହା ସେଥିରୁ 10 ଜଣ ଯାତ୍ରୀ ଦିଗପହଣ୍ଡିରୁ ବ୍ରହ୍ମପୁରକୁ ରିଫର ହେଇଥିଲେ। ଭଲ ଚିକିତ୍ସିତ ଯାହା ଗୁରୁତର ଯାତ୍ରୀଙ୍କୁ ନେଇକି ବ୍ରହ୍ମପୁର ଯାଇଥିଲା ଗାଡି ଏବଂ ବାକି 30 ଜଣ ଏଠାରେ ପ୍ରାଥମିକ ଚିକିତ୍ସିତ ହଉଛନ୍ତି।
ଓକେ,
ଯାହା ବର୍ତ୍ତମାନ ସୂଚନା ପ୍ରକାରେ ଏଇ 30 ଜଣ କିଛି ଭଲ ଅଛନ୍ତି। ସମସ୍ତଙ୍କୁ ବ୍ୟାଣ୍ଡେଜ କିଛି ପ୍ରାଥମିକ ଚିକିତ୍ସା କରି ସେମାନଙ୍କୁ ଘରକୁ
ନିହାତି ଭାବରେ ଯେମିତି ଆପଣ ଆଲୋଚନା କରୁଛନ୍ତି ବୀରୋତ୍ତମ, ବର୍ତ୍ତମାନ ସମୟରେ ଖବରଟି ସାମ୍ନାକୁ ଆସୁଛି ଏବଂ 8 ବର୍ଷର ଯେଉଁ ବାଳକ ରହିଛି ତାର ମୃତ୍ୟୁ ହୋଇଥିବା ନେଇ କୁହାଯାଉଛି। ତା ସହିତ 10 ଜଣ ଗୁରୁତରଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। 30 ଜଣଙ୍କୁ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଇଛି। ଦିଗପହଣ୍ଡି ଥାନା ଅନ୍ତର୍ଗତ ବଙ୍କେଶ୍ୱରୀ ଘାଟିରେ ଏଭଳି ଏକ ଦୁର୍ଘଟଣାର ଖବର ଆସୁଛି ଏବଂ ବୋଲେରୋ ପିକଅପ୍ ଗାଡ଼ିଟି ଭାରସାମ୍ୟ ହରାଇ ଘାଟି ତଳକୁ ଖସି ପଡ଼ିଛି। ପାଖାପାଖି 30 ଫୁଟ ତଳକୁ ଗଡ଼ି ଯାଇଛି ଏ ଗାଡ଼ି, ଯେଉଁ ଗାଡ଼ିରେ ପାଖାପାଖି 50 ଜଣ ଯାତ୍ରୀ ସୱାର ଥିବା ନେଇ କୁହାଯାଉଛି।